ZEE5 app download करें और देखें पूरे एपिसोड बिल्कुल फ्री।
ତୁ ସେଇଠି ସହି ଦେଇଯା। କ'ଣ ହେଲା? ହୁଁ, କ'ଣ ଭାବୁଛୁ? ୟା ଛଡ଼ା ତୋ ପାଖରେ ଆଉ କିଛି ରାସ୍ତା ନାହିଁ ଦୁର୍ଗା। ତୋ ମରିବା ପାଇଁ ମୁଁ ସବୁ ପ୍ଲାନ୍ କରିସାରିଛି। ତୁ ମୋ ମାୟା ଜାଲରେ ଫସି ଯାଇଛୁ, ଆଉ ତୋର ମୁକ୍ତି ନାହିଁ। ଫସିଛୁ ତୁ, ଫସିଛୁ, ଫସିଛୁ, ଫସିଛୁ। ହଁ, ତାପରେ ଯଦି ତୋ ଦିଦିକୁ ବଞ୍ଚେଇବା ପାଇଁ ଆଉ ନିଜକୁ ବଞ୍ଚେଇବା ପାଇଁ ତୋ ପାଖରେ କିଛି ରାସ୍ତା ଅଛି, ତାହେଲେ ଚେଷ୍ଟା କରିକି ଦେଖ, ବଞ୍ଚେଇବାକୁ ଚେଷ୍ଟା କର। ଯାଉଛି। All the best, bye.
Durga, ବଡ଼ ଆଶ୍ଚର୍ଯ୍ୟ କଥା, ରୁମ୍ରେ ବି ନାହାନ୍ତି। ମୁଁ ଚାରିଆଡ଼େ ତଳେ ଖୋଜି ସାରିଲି, ତଳେ ବି କୋଉଠି ନାହାନ୍ତି। ତାହେଲେ ଗଲେ କୁଆଡ଼େ ଇଏ? ମୁଁ ତାଙ୍କୁ ଲାଷ୍ଟ ଟାଇମ୍ କେତେବେଳେ ଦେଖିଥିଲି? ଫଟୋ ଉଠେଇବା ଟାଇମ୍ରେ। ହଁ, ଠିକ୍ ଠିକ୍। ମାନେ ତା ପରଠୁ ମୁଁ ତାଙ୍କୁ ପାଉନି। ମାନେ ସିଏ ଏମିତିରେ ବି ମୋ ସହ ଫଟୋ ଉଠେଇବାକୁ ବି ଚାହୁଁନଥିଲେ। କ'ଣ ହେଇଛି କ'ଣ ମୁଁ କିଛି ବୁଝିପାରୁନି। କ'ଣ କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ? ଆରେ ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ମୋତେ ଜଣେଇବା କଥା ନା। ମୋତେ କିଛି ଜଣେଇବେନି, ମୁଁ କେମିତି ଜାଣିବି କହିଲ? ତମ ପାଇଁ ମୁଁ ଏ ଡାଇମଣ୍ଡ ନେକଲେସଟା ଆଣିଥିଲି, ହେଲେ ୟାକୁ ତମକୁ ଗିଫ୍ଟ ଦେବା ପୂର୍ବରୁ ତମେ ଦେଖିଲାକୁ ଗାୟବ। ଯୁଆଡ଼େ ଯାଉଛ କିଛି ତ କହିକି ଯାଉନ, ମୁଁ କେମିତି ଜାଣିବି ତମେ କୁଆଡ଼େ ଗଲ ବୋଲି? ଆସନ୍ତୁ ଆଜି, ଆଜି ତାଙ୍କର ଦିନକୁ ମୋର ଦିନେ। ଯୁଆଡ଼େ ଯାଉଛନ୍ତି ମନ ଇଚ୍ଛା ପଳାଉଛନ୍ତି, କିଛି ବି ଜଣଉନାହାନ୍ତି। କ'ଣ କହିବି ଆଙ୍କୁ ଆଉ?
ଅଭି, ତୁ ତୋ ଭାଉଜକୁ ଦେଖିଛୁ?
ଭାଉଜଙ୍କୁ? ନାଇଁ ତ।
ତଳେ ପାଟିରେ ତାକୁ ସମସ୍ତେ ଖୋଜୁଛନ୍ତି, ସେ ସେଠି ନାହିଁ, ତା ରୁମ୍ରେ ବି ସେ ନାହିଁ। ମୀରା, ପ୍ରୀତି, ମଧୁ ସମସ୍ତଙ୍କୁ ମୁଁ ପଚାରି ସାରିଲିଣି, କେହି ତାକୁ ଦେଖି ନାହାନ୍ତି। ମୁଁ ଚାରିଆଡ଼େ ଖୋଜି ସାରିଲିଣି ଅଭି।
ମା, ମୁଁ ବି ଦୁର୍ଗାଙ୍କୁ ଆସି ଚାରିଆଡ଼େ ଖୋଜିଲିଣି। ମୁଁ ଭାବିଲି ରୁମ୍ରେ ଥିବେ, ରୁମ୍ରେ ଆସି ଦେଖିଲି ସେ ଏଠି ନାହାନ୍ତି। ଆଉ ତମେ ଏବେ କହୁଛ ଭାଉଜ ବି କୋଉଠି ନାହାନ୍ତି। ମୁଁ ତ କିଛି ବୁଝିପାରୁନି। ତଳେ ଏତେ ବଡ଼ ପାର୍ଟି ଚାଲିଛି ଅଥଚ ଏ ଦୁଇ ଜଣ ଗାୟବ। ଏମାନେ ଦୁଇ ଜଣ ଗଲେ କୁଆଡ଼େ?
ମୁଁ ତ ତୋତେ ସେଇ କଥା ପଚାରୁଛି। ସେ ଦି ଜଣଙ୍କ ପାଇଁ ମୋତେ ବହୁତ ଚିନ୍ତା ଲାଗିଲାଣି।
ମା, ମତେ କ'ଣ ଲାଗୁଛି ଜାଣିଛ ନା? ମତେ ଲାଗୁଛି ବୋଧହୁଏ ଏ ଦି ଜଣଙ୍କ ଭିତରେ ପ୍ୟାଚଅପ୍ ହେଇଯାଇଛି।
ହଁ?
ହୁଁ, ସେଇଥିପାଇଁ ଏ ଦି ଜଣ ଏ ବୋରିଂ ପାର୍ଟିକୁ ଛାଡ଼ିକି ବାହାରକୁ କୁଆଡ଼େ ବୁଲିବାକୁ ପଳେଇଛନ୍ତି। ଏମିତିରେ ବି ଜଣା ନାହିଁ ମା, ବାବା କ'ଣ ପାଇଁ ଯେ ଟଙ୍କା ଖର୍ଚ୍ଚ କରି ଏ ପାର୍ଟି ଫାର୍ଟି ରଖୁଛନ୍ତି। କାହାରି ତ ଇଚ୍ଛା ନାହିଁ ସେ ପାର୍ଟି ଆଟେଣ୍ଡ କରିବା ପାଇଁ। କ'ଣ ଦରକାର ଏସବୁ କରିବା ପାଇଁ?
ଭଗବାନ କରନ୍ତୁ ତୁ ଯାହା କହୁଛୁ ସେଇଆ ହିଁ ହଉ। ଦି ଭଉଣୀ ଯାକ ମିଶି ଯାଆନ୍ତୁ। ଦି ଜଣ ଯାକ ଏକାଠି ଥିଲେ ମୋତେ ବହୁତ ଭଲ ଲାଗେ। ଆଉ ଦି ଜଣ ଯାକ ଆମ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ତୋ ବାବା ହିଁ ସେମାନଙ୍କୁ ବୁଝିପାରୁନାହାନ୍ତି ଅଭି, ନିଜ ଅହଙ୍କାରକୁ ଜାବୁଡ଼ି ଧରି ବସିଛନ୍ତି, ଆଉ ସେଇଥିପାଇଁ ଏତେ ସବୁ ଅନର୍ଥ ହେଉଛି।
ତମେ ଠିକ କଥା କହିଲ ମା। ଭଗବାନ କରନ୍ତୁ ସେ ଦି ଭଉଣୀଙ୍କ ଭଲ ପାଇବାରେ କାହାର ବି ନଜର ନ ଲାଗୁ।
କଣ କରିବି? କେମିତି ବଞ୍ଚେଇବି? କଣ କରିବି? ନାଇଁ, କେମିତି?
ଦୁର୍ଗା, ଦୁର୍ଗା, ମୋ କଥା ମାନ ମା। ଦୁର୍ଗା, ଦୁର୍ଗା, ତୁ ଏଠୁ ପଳା, ମୋ ମାଟା ବା। ତୁ ଏଠୁ ପଳା। ଦେଖ, ଆମ ଦି ଜଣଙ୍କ ଭିତରୁ ନା କେହି ଜଣେ ବଞ୍ଚି ରହିବା ନିହାତି ଜରୁରୀ, କାହିଁକି ନା ସେ ମଙ୍କୁର ନିଶୋ ଠାରୁ ପ୍ରତିଶୋଧ ନେବା ନିହାତି ଜରୁରୀ। ଦୁର୍ଗା, ତୁ ଯା, ଯା ଏଠୁ ଦୁର୍ଗା।
କେମିତି କହିପାରୁଛୁ ତୁ? କେମିତି? ସେଇଠି ଯାଇ ଦିଦି, ତତେ ଏଠି ମୁଁ ଏକୁଟିଆ ଛାଡ଼ି କେମିତି ଯାଇପାରିବି? ନାଇଁ, ତତେ ଏଠୁ ଉଦ୍ଧାର ନ କରିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ତତେ ମୋ କଥା ଶୁଣାଯାଉନି? ତତେ ମୋ କଥା ଶୁଣାଯାଉନି? ତୋ ବଡ଼ ଭଉଣୀ ଆଦେଶ ଦଉଛି, ଯା ଏଠୁ କହୁଛି, ଯା ଏଠୁ ଦୁର୍ଗା, ଯା ଏଠୁ।
ନା, ମୁଁ ଶୁଣିବିନି ତୋ କଥା। ଯଦି ଆମେ ମରିବା ତାହେଲେ ଏକା ସାଙ୍ଗରେ, କାହିଁକି ନା ଆମ ଦି ଭଉଣୀଙ୍କର ଲକ୍ଷ୍ୟ ଗୋଟେ, ସେ ଇନ୍ଦ୍ରଜିତ ମହାରଥୀ। ଆଉ ତୋ ବିନା ମୁଁ କିଛି ବି କରିପାରିବିନି, କିଛି ବି ନୁହଁ। ସେଥିପାଇଁ ତତେ ଏଠୁ ଉଦ୍ଧାର ନ କରି ମୁଁ କୁଆଡ଼େ ବି ଯିବିନି।
ଦୁର୍ଗା, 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 ମୋ କଥା ମାନ। ଆମ ପାଖରେ ସମୟ ନାହିଁ। ତୁ ପଳା ଦୁର୍ଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।